ଜୟ ଜଗନ୍ନାଥ, ଜୟ ମା ଶାରଳା। ଓଁ ମଙ୍ଗଳୋ ଭଗବାନ ବିଷ୍ଣୁ ମଙ୍ଗଳୋ ମଧୁସୂଦନ ମଙ୍ଗଳ ପୁଣ୍ଡରୀକାକ୍ଷ ମଙ୍ଗଳାୟ ତନହରି। ଦର୍ଶକ ବନ୍ଧୁ, ଆଜିର ପ୍ରମୁଖ ଆଲୋଚନାର ବିଷୟବସ୍ତୁ ଆସନ୍ତା 20 ତାରିଖ ରାତି 11 ଘଣ୍ଟା 28 ମିନିଟ୍ ସମୟରେ ବୃହସ୍ପତି ସୁଚାରୁ ରୂପେ ଧନିଷ୍ଠା ନକ୍ଷତ୍ର ତୃତୀୟ ପାଦ କୁମ୍ଭ ରାଶିକୁ ସଞ୍ଚାର କରିବେ। ଏ ବାବଦରେ 12 ରାଶିଜାତ ବ୍ୟକ୍ତିବିଶେଷମାନଙ୍କର କେଉଁ ରାଶିକୁ କେଉଁପରି ଫଳ ମିଳିବ ସେ ବାବଦରେ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଅବଗତ କରାଇବି ଏବଂ ଯେଉଁମାନଙ୍କର ବୃହସ୍ପତି ଅଶୁଭତ୍ୱ ଅଛି କିପରି ଭାବରେ ଶୁଭତ୍ୱ ପ୍ରାପ୍ତ କରିବେ ବା ଅଶୁଭତ୍ୱକୁ ଖଣ୍ଡନ କରିବେ ସେ ବାବଦରେ ମୁଁ ଆପଣମାନଙ୍କୁ ଜଣେଇବି। ଦର୍ଶକ ବନ୍ଧୁ, ସମସ୍ତେ ଆପଣମାନେ ଜାଣିଥିବେ, ଜୀବେ ଦ୍ୱିତୀୟ ଧନଧାନ୍ୟ ଭୋଗୀ ସୁତାର୍ଥ ଲାଭ ନବ ପଞ୍ଚକେଶୁ ଜାମିତ୍ର ସଂସ୍ଥା ବିପୁଳାଚ ଲକ୍ଷ୍ମୀ ଚ ଏକାଦଶ ସର୍ବଫଳ ଦଦାତି। ଏହି ନ୍ୟାୟରେ ବୃହସ୍ପତି ଆସନ୍ତା 20 ତାରିଖ ରାତି 11 ଘଣ୍ଟା 28 ମିନିଟ୍ ସମୟରେ ମକର ରାଶିରୁ କୁମ୍ଭ ରାଶିକୁ ସଞ୍ଚାର କରିବେ। ତେଣୁ ଏହି ରାଶିକି ସଞ୍ଚାର କରିବା ସମୟରେ ବୃହସ୍ପତି ଗୋଚରେ ଶୁଦ୍ଧି ହେତୁ ମେଷ, ମିଥୁନ, ସିଂହ, ତୁଳା ଓ ମକର ରାଶିଙ୍କର ଗୋଚରରେ ବୃହସ୍ପତି ଶୁଭ ଫଳ ପ୍ରଦାନ କରିବେ ଏବଂ ଅନ୍ୟାନ୍ୟ ରାଶି ପ୍ରତି ଅଶୁଭ ଫଳ ପ୍ରଦାନ କରିବେ। ବୃହସ୍ପତି 11 ଘଣ୍ଟା 28 ମିନିଟ୍ ସମୟରେ କୁମ୍ଭ ରାଶିକୁ ଚଳନ ସମୟରେ ବୃଷ, କର୍କଟ, ସିଂହ, ବିଛା, ଧନୁ ଓ ମୀନ ରାଶିଙ୍କର ଚନ୍ଦ୍ର ଶୁଦ୍ଧି ହେତୁ ଏ ରାଶିମାନଙ୍କ ପକ୍ଷେ ବୃହସ୍ପତି ଶୁଭ ଫଳ ପ୍ରଦାନ କରିବେ, ଯାହାଦ୍ୱାରା କି ସିଂହ ରାଶିଙ୍କ ପକ୍ଷରେ ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରିବେ ଓ କନ୍ୟା ଓ କୁମ୍ଭ ରାଶିଙ୍କ ପକ୍ଷେ ଅତ୍ୟନ୍ତ ଅଶୁଭ ଫଳ ପ୍ରଦାନ କରିବେ। ତେଣୁ ଏ ଦୁଇ ରାଶିଙ୍କ ପ୍ରତି ନିଶ୍ଚିତ ଭାବରେ ନିରାକରଣ କରିବା ଆବଶ୍ୟକ। ଠିକ୍ ସେହିପରି ଜନ୍ମରାଜ ସୁରାଚାର୍ଯ୍ୟ ରାମରାଜା ବନଙ୍ଗତ ତୃତୀୟ ଚ ବଳିବର୍ଦ୍ଧ ଚତୁର୍ଥେ ବିଂଶଲୋଚନ ଦ୍ୱାଦଶେ ସଗର ରାଜା ଦଶମେ ମଧୁକୈଟଭ ଅଷ୍ଟମେ କୁରୁ ରାଜା ଚ ଷଷ୍ଠେ କର୍ଣ୍ଣ ନିପାତିତା। ଏହି ପରିପ୍ରେକ୍ଷୀରେ କୁମ୍ଭ ରାଶି ପାଇଁ ବୃହସ୍ପତି ଜନ୍ମ ବୃହସ୍ପତି ହେତୁ ସ୍ଥାନନାଶ ଦୁଃଖ, ଧନୁ ରାଶି ପାଇଁ ତୃତୀୟ ବୃହସ୍ପତି ହେତୁ ବନ୍ଧନ ଭୟ କଷ୍ଟ, ବିଛା ରାଶି ପାଇଁ ଚତୁର୍ଥ ବୃହସ୍ପତି ହେତୁ ମରଣାନ୍ତକ ପୀଡ଼ା ଓ ଗୃହ ଭୂମିନାଶ, ବୃଷ ରାଶି ପାଇଁ ଦଶମ ବୃହସ୍ପତି ହେତୁ ମୋହଗ୍ରସ୍ତ ବୁଦ୍ଧିନାଶ ଏବଂ ମୀନ ରାଶି ପାଇଁ ଦ୍ୱାଦଶ ହେତୁ ସ୍ୱାସ୍ଥ୍ୟହାନି ଭୟ, କର୍କଟ ରାଶି ପାଇଁ ଅଷ୍ଟମ ସ୍ଥିତ ବୃହସ୍ପତି ହେତୁ ପାରିବାରିକ ଦୁଃଖ ଓ ମୃତ୍ୟୁବତ୍ ପୀଡ଼ା, କନ୍ୟା ରାଶି ପାଇଁ ଷଷ୍ଠ ବୃହସ୍ପତି ହେତୁ ଶରୀର ପୀଡ଼ା, ଅପମାନ, ଦୁଃଖ ଭୋଗ ହେବାର ସମ୍ଭାବନା ଥାଏ। ତେଣୁ ଅଶୁଭ ବୃହସ୍ପତି ନିରାକରଣ ପାଇଁ ଆପଣମାନେ ବୃହସ୍ପତିଙ୍କର ଇଷ୍ଟଦେବୀ ମା ତାରାଙ୍କର ମନ୍ତ୍ର ପ୍ରତ୍ୟହ ପାଠ କରିବା ଉଚିତ ବା ବୃହସ୍ପତି ଚଳନ ସମୟରେ ଆପଣ ପୂର୍ବକୁ ମୁଖ କରି କୌଣସି କମଳ ଆସନରେ ବସି ମା ତାରା ଦେବୀଙ୍କର ମନ୍ତ୍ର ଓଁ ଐଂ ଓଁ ହ୍ରିଂ କ୍ରିଂ ହୁଂ ଫଟ୍, ଓଁ ଐଂ ଓଁ ହ୍ରିଂ କ୍ରିଂ ହୁଂ ଫଟ୍ ଏହି ମନ୍ତ୍ରଟିକୁ ଆପଣ ଅତି କମ୍ରେ 108 ଥର ବୃହସ୍ପତି ଚଳନ ସମୟରେ ଅର୍ଥାତ୍ 20 ତାରିଖ ରାତି 11 ଘଣ୍ଟା 28 ମିନିଟ୍ ସମୟରେ ଜପ କରିବା ସହ ପ୍ରତ୍ୟହ ଯଦି ଏହି ମନ୍ତ୍ରକୁ ସନ୍ଧ୍ୟା ସମୟରେ ବା ଗାଧୋଇ ସାରି ସକାଳ ସମୟରେ ଅତି କମ୍ରେ 30 ଥର ପାଠ କରନ୍ତି, ତେବେ ବୃହସ୍ପତିଙ୍କ ଅଶୁଭତ୍ୱକୁ ଖଣ୍ଡନ କରିପାରିବେ। ଏତଦ୍ ବ୍ୟତୀତ କୌଣସି ଦୈବାଙ୍ଗୀ ବ୍ରାହ୍ମଣଙ୍କୁ ହଳଦିଆ ବସ୍ତ୍ର, ହଳଦିଆ ଖାଦ୍ୟ, ହଳଦୀ ରଙ୍ଗର ଖାଦ୍ୟ ସହ ଦକ୍ଷିଣା ପ୍ରଦାନ କଲେ ଅଶୁଭତ୍ୱକୁ ମଧ୍ୟ ଖଣ୍ଡନ କରିପାରିବେ। ଦର୍ଶକ ବନ୍ଧୁ, ଏହିପରି ଆମର ଅନ୍ୟାନ୍ୟ ଭିଡ଼ିଓ ଜ୍ୟୋତିଷ ସମ୍ବନ୍ଧିତ, ବାସ୍ତୁ ସମ୍ବନ୍ଧିତ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ନମସ୍କାର।